ବିଧାନସଭାରେ ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରସଙ୍ଗକୁ ନେଇ ଆଞ୍ଚଳିକ ବୈଷମ୍ୟ କଥା ଉଠାଇବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆସନ୍ତା 21 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ତା ପୂର୍ବରୁ ବଲାଙ୍ଗୀରବାସୀଙ୍କ ଜନମତ ଲୋଡ଼ିଲେ ନରସିଂହ ମିଶ୍ର। ବଲାଙ୍ଗୀରର ବିଭିନ୍ନ ସଂଗଠନ ସହିତ ବଲାଙ୍ଗୀର ତଥା ରାଜ୍ୟର ସମସ୍ୟା କଥା ଆଲୋଚନା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଇଛି। କଳାକାରଙ୍କ ଅପମାନ, ଦାଦନ ସମସ୍ୟା, ରୋଜଗାର ସୃଷ୍ଟି ଏବଂ ଚାଷୀଙ୍କୁ ସାହାଯ୍ୟ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପୂର୍ବରୁ ନରସିଂହ ଆଞ୍ଚଳିକ ବୈଷମ୍ୟ କଥା ଉଠାଇ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଥିବା ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ କିନ୍ତୁ କଂଗ୍ରେସର ଅନ୍ୟ ବିଧାୟକମାନେ ସମର୍ଥନ କରୁଛନ୍ତି କି? ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, କେବଳ ଜଣେ ବିଧାୟକ ବିରୋଧ କରୁଛନ୍ତି, ସେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ବିଧାନସଭାରେ ନରସିଂହ ମିଶ୍ର କେଉଁ ପ୍ରସଙ୍ଗ ଉଠାଇବେ ଆଉ କଂଗ୍ରେସର ଭୂମିକା କ'ଣ ରହିବ, ଏନେଇ ନରସିଂହ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବିଧାନସଭା ଅଧିବେଶନ ପୂର୍ବରୁ ଜନମତ ଲୋଡ଼ିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆସନ୍ତା ବିଧାନସଭା ଅଧିବେଶନରେ କ'ଣ ରହିବ ତାଙ୍କ ଭୂମିକା, କେଉଁ ପ୍ରସଙ୍ଗ ନେଇ ଲଢ଼େଇ ଆରମ୍ଭ କରିବେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ନିଆରା ଗୋଟିଏ କାର୍ଯ୍ୟକ୍ରମ। ବିଧାନସଭା ଅଧିବେଶନ ପୂର୍ବରୁ ଆପଣ ଜନମତ ଲୋଡ଼ିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ଆସନ୍ତା ବିଧାନସଭା ଅଧିବେଶନରେ କିଭଳି ଭାବରେ ଲଢ଼େଇ ଜାରି ରଖିବେ ଆପଣ?
2014 ମସିହାରେ ପହଲା ଯେତେବେଳେ ମୁଁ ବିଧାନସଭାରେ ନିର୍ବାଚିତ ହେଲି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ, ସେ ଦିନଠାରୁ ବିଧାନସଭା ଆରମ୍ଭ ହେବାର ଆଗରୁ ବିଭିନ୍ନ ବର୍ଗର ଲୋକଙ୍କୁ ଡକାଯାଇଛି। ଅଧିକାଂଶ ସେ ଭିତରୁ ରାଜନୀତିଆ ଲୋକ ନୁହେଁ, ସମାଜର ବିଭିନ୍ନ ବର୍ଗ ଲୋକ ଆସିଥିସି, ତାଙ୍କର ମତାମତ ନିଆଯାଇଛି। ବଲାଙ୍ଗୀରର ସମସ୍ୟା କାଣା ହେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ସମସ୍ୟା କାଣା ହେ, ବିଧାନସଭାରେ କେନ୍ କେନ୍ ବିଷୟ ସବୁ ଉପସ୍ଥାପିତ ହେବାର କଥା, ସେମାନଙ୍କର ମତାମତ ଅନୁଯାୟୀ ପ୍ରାୟ ସବୁଥର ବିଧାନସଭାରେ ସେଟାକେ ଉପସ୍ଥାପିତ କରାଯାଇଛି ଏବଂ ତାର କିଛି ସୁଫଳ ବି ମିଳିଛେ, ଆର୍ କିଛି ସରକାର ନାଇଁ ବି ଶୁଣି।
ଆସନ୍ତା ବିଧାନସଭା ଅଧିବେଶନରେ କେଉଁ ପ୍ରସଙ୍ଗ ଉଠାଇବେ?
ପହଲା ତ ହେଲା ଶିକ୍ଷା। ଶିକ୍ଷାର ବିକାଶ ନାଇଁ ହେବାର ତକ ଅର୍ଥନୈତିକ ସାମାଜିକ ବିକାଶ ଅସମ୍ଭବ ହେ ଏବଂ ବଲାଙ୍ଗୀର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଅବହେଳିତ ବୋଲିକରି ଆମେ ସମସ୍ତେ ଅନୁଭବ କରୁଛୁ। ସବୁ ବର୍ଗର ଲୋକ ସେଥିରେ ଏକମତ ହଉଛନ୍। ଏଇଟା ତ ନିଶ୍ଚୟ ପଚରାଯିବ। ସେମାନେ ଆହୁରି ଅନେକ ସଜେସନ ଦେଇଛନ୍, ପ୍ରସ୍ତାବ ଦେଇଛନ୍। ସମୟ ଦେଖିକରି, ସୁବିଧା ଦେଖିକରି ସେସବୁ ବିଷୟ ଉପସ୍ଥାପିତ କରାଯିବ। କିନ୍ତୁ ଗୋଟେ ବଡ଼ କଥା ଏଥର ସେଟା ହେଉଛି ଆଞ୍ଚଳିକ ବୈଷମ୍ୟ। ଆମର ଭାଷାକେ ସରକାରୀ ଭାଷା ହିସାବରେ ମାନ୍ୟତା ନାଇଁ ଦେବା, ଆମର କଳାକାରମାନଙ୍କୁ ଅପମାନିତ କରାଯାଉଛି, ଶିକ୍ଷା କ୍ଷେତ୍ରରେ ଆମେ ପଛେ ଅଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପଛେ ଅଛୁ, ଦାଦନ ଶ୍ରମିକ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଉଛନ୍ ଭଟାକେ, ଇନ ରୋଜଗାର ନାଇଁ ମିଳିବାର, କାମ ନାଇଁ ମିଳିବା, ବେକାରୀ ସମସ୍ୟା ଅତି ଉତ୍କଟ ହେଇଛେ, ଦରଦାମ ବୃଦ୍ଧି ହେଉଛି, ଚାଷୀମାନଙ୍କୁ ଯାହା ସାହାଯ୍ୟ ସହଯୋଗ କରବାର କଥା ସେମାନଙ୍କୁ ଦିଆ ନାଇଁ ଯିବା, ଚାଷୀ ନାଁରେ ସରକାର ଡିମଡିମି ପିଟୁଛନ୍, କିନ୍ତୁ ବଲାଙ୍ଗୀରର ଚାଷୀ ଅବହେଳିତ ଏବଂ ତାଙ୍କର ମାସିକ ଆୟ 5112 ଟଙ୍କା। ସାରା ଓଡ଼ିଶାର ହିସାବେ ବଲାଙ୍ଗୀରର ହିସାବ ତାନୁ ଆହୁରି କମ୍ ହେଇପାରେ। ଏସବୁ ବିଷୟ ଆମେ ଉପସ୍ଥାପିତ କର୍ମା, କେନ୍ତା କରି ବଲାଙ୍ଗୀରର ବିକାଶ ହେଇପାରବା, ଆଞ୍ଚଳିକ ବୈଷମ୍ୟ ଦୂର ହେଇପାରବା। ଯଦି ଆଞ୍ଚଳିକ ବୈଷମ୍ୟ ଦୂର ନାଇଁ ହେଇପାରେ, ତାହେଲେ ମୁଁ ରାଜି ହୁଏ କି ନାଇଁ ହୁଏ, ଓଡ଼ିଶା ଦୁଇ ଭାଗ ହେବା ଏଥିରେ କୌଣସି ସନ୍ଦେହ ନାହିଁ। ଅତଏବ ମୁଁ ସବୁବେଳେ ସରକାରକେ ସତର୍କ କରୁଛେ, ଏଥର ଆହୁରି ଜୋରଦାର ସରକାରକେ ସତର୍କ କରାଯିବ।
ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ବିଭିନ୍ନ କ୍ଷେତ୍ରରେ ଗୋଟିଏ ପ୍ରକାର ବିକାଶ ହୋଇପାରୁନାହିଁ, ଏଇ ପ୍ରସଙ୍ଗକୁ ସମସ୍ତ କଂଗ୍ରେସ ବିଧାୟକ ଗ୍ରହଣ କରିବେ ବୋଲି ଆପଣ ଆଶା କରିଛନ୍ତି?
ଦେଖୁନ୍, ବର୍ତ୍ତମାନ କଂଗ୍ରେସ ଦଳରେ 8 ଜଣ ଅଛୁ।
9 ଥିଲୁ, ଜଣେ ସସ୍ପେଣ୍ଡ ହେଇକିରି ଅଛି, 8 ଅଛୁ। ସେ 8ରୁ 4 ଜଣ ହେଉଛୁ ପଶ୍ଚିମ ଓଡ଼ିଶାରେ। ତ ଜଣେ MLA ମିଡ଼ିଆରେ ସେଟାକେ ବିରୋଧ କରିଛନ୍ତି, କିନ୍ତୁ ବାକିମାନେ ବିରୋଧ କରବେ ଲେଖାନ୍ ମୋତେ ନାଇଁ ଲାଗବା। ତାଙ୍କୁ ବି ବୁଝେଇ ଦେଲେ ସେ ଆଜ୍ଞା ବୁଝି ଯାଏସନ୍, ଏଇଟା ମୋର ବିଶ୍ୱାସ ଅଛି। ତାଙ୍କର ଅଞ୍ଚଳ ଯେନ୍ଥିରେ ଅବହେଳିତ ସେଟା ବି ଆମେ ଉଠାମୁ। ଉତ୍ତର ଓଡ଼ିଶାରେ କେନ୍ଟା ଅବହେଳିତ ସେଟା ଉଠାମୁ, ଦକ୍ଷିଣ ଓଡ଼ିଶାରେ କେନ୍ଟା ଅବହେଳିତ ସେଟା ଉଠାମୁ। ଏନ୍ତା କି ମୁଁ ଗଣମାଧ୍ୟମରେ କହିଛେ, କଟକର ଯେନ୍ ଗୁଡ଼ାକ ପୂର୍ବତନ ଗଡ଼ଜାତ ଥିଲା, ସେମାନେ କେତେ ଗଡ଼ଜାତ ଆମନୁ ବି ଆହୁରି ହେଇନଛନ୍, ସେମାନେ କାହିଁକି ନାଇଁ ଉଠାବେ? ଆମରଟା ଗୋଟେ ସ୍ୱତନ୍ତ୍ର। ଆମେ ପଶ୍ଚିମ ଓଡ଼ିଶା ଯେହେତୁ ଅଲଗା ରାଜ୍ୟ ହଉ ବୋଲିକିରି ଗୋଟେ ଆନ୍ଦୋଳନ ଚାଲିଛି, ସେଥିଲାଗି ଏଟାକେ ଗୋଟେ ଅଲଗା ବୁଝୁଛନ୍ ଲୋକ। ନହେଲେ ଅବହେଳିତ ସବୁ ଗଡ଼ଜାତ ମାନେ ଅଛନ୍, ନରସିଂହପୁର, ବାମଣ୍ଡା, ବଣେଇ, ତିଗିରିଆ।
ଆପଣ କୋଉ ବିଧାୟକଙ୍କୁ ମନେଇବେ ଯୋଉ ବିଧାୟକ ବିରୋଧ କରୁଛନ୍ତି ବୋଲି କହୁଛନ୍ତି?
କ'ଣ ତାଙ୍କ ନାଁ ନେବାଟା ନିତାନ୍ତ ଆବଶ୍ୟକ? ଏଇଟା ତ ହଉଛି ମିଡ଼ିଆର ବଦମାସି। ତାପରେ ଦି ଜଣଙ୍କୁ ବାଡ଼ା ଲଗେଇଦେବେ, ଦେଖିଲେ ତାଙ୍କ ଭିତରେ ଗୋଳମାଳ ଲାଗୁଛନ୍ତି। ମୁଁ ଜାଣୁଛି କିଏ ବିରୋଧ କରୁଛନ୍ତି, ମୁଁ ତାଙ୍କୁ ବନେଇବାର କ୍ଷମତା ମୋର ଅଛି, ମୋର ଉପରେ ତାଙ୍କର ଭରସା ଅଛି, ମୁଁ ଜାଣିଛି।
ବିଧାନସଭାରେ ନରସିଂହ ମିଶ୍ର ଲଢ଼େଇ ଜାରି ରଖିବେ?
ଲଢ଼େଇ ତ ସବୁଦିନ ଚାଲିଛି, ଏଥର ବି ଚାଲବା।
ସରକାରକୁ ହରଡ଼ଘଣାରେ ପକେଇବେ ନରସିଂହ?
ସରକାର ତ ସବୁବେଳେ ହରଡ଼ଘଣାରେ ପଡୁଛନ୍, ସେମାନେ ସବୁବେଳେ ବୋଲୁଛନ୍ ଲୋକେ ତ ଆମକୁ ଭୋଟ ଦଉଛନ୍। ପରେ ଚାଷୀ ତମକୁ ଭୋଟ ଦଉଛି, ଚାଷୀ ତାର କମାଣିର ଦାମ ନାଇଁ ପାଇବା ବୋଲେ ଆମେ ନାଇଁ ଉଠୁ। ଚାଷୀକେ ଯାଇକି ଯାଉଁ ତ ପଚରାମା, ତମେ ଯେତିକିରେ ଧାନ ବିକୁଛ ସେଥିରେ ସନ୍ତୋଷ କାଇଁ, ସେମାନେ କାଁ ବୋଲବେ ଦେଖମା। ଓଡ଼ିଶାର ଜନସାଧାରଣ ସେମାନେ ସମସ୍ତେ ସରକାର ଉପରେ ନାଖୁସ ଅଛନ୍, ଅସନ୍ତୋଷ ଅଛନ୍।
ନିଶ୍ଚିତ ଭାବରେ ଆସନ୍ତା ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ କଥା ଉଠିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଠାଇବେ ନରସିଂହ ମିଶ୍ର। ଏବଂ ଏହା ପୂର୍ବରୁ ଆଜି ଯଦି ଦେଖିବା, ବଲାଙ୍ଗୀରରେ ଜନମତ ଲୋଡ଼ିଛନ୍ତି ବିଧାୟକ ନରସିଂହ ମିଶ୍ର। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।